ଦୀର୍ଘ ଅଢେଇ ବର୍ଷ ହେବ କଙ୍ଗାରୁ କୋର୍ଟ ଯୋଗୁଁ ଗାଁରେ ଏକ ଘରିକିଆ ହୋଇ ରହିଛନ୍ତି ପରିବାର। ପୁରୀ ସଦର ଥାନା ଧାଉଡ଼ିଆ ଗାଁରେ ହେଉଛି ଏହି ଘଟଣା। ଏ ଗାଁର ଗୀତା ସିଂ ତାଙ୍କ ଘରୁ ଚୋରି ନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଗାଁର କିଛି ବ୍ୟକ୍ତି ଗିରଫ ହେବା ପରେ ଏହି ଘଟଣାରେ ପ୍ରତିକ୍ରିୟାଶୀଳ ହୋଇ ଗ୍ରାମବାସୀ ତାଙ୍କୁ ଏବଂ ତାଙ୍କ ଭିନ୍ନକ୍ଷମ ଏବଂ ହୃଦରୋଗୀ ସ୍ୱାମୀଙ୍କୁ କଙ୍ଗାରୁ କୋର୍ଟ କରି ଏକ ଘରିକିଆ କରିଛନ୍ତି। ଗାଁର କୌଣସି ବ୍ୟକ୍ତି ଏହି ପରିବାର ସହ କଥା ହେଉନାହାନ୍ତି। କେହି କଥା ହେଲେ ଲଣ୍ଡା ହେବା ସହିତ 5000 ଟଙ୍କା ଜରିମାନା ଦେବ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଘର ଦୁଆର ମୁହଁରେ ଛେପ ଖଙ୍କାର ପକାଉଛନ୍ତି। 2020 ମସିହାରୁ ଗୀତା ଓ ତାଙ୍କ ପରିବାର ଏହି କଙ୍ଗାରୁ କୋର୍ଟ ଦ୍ୱାରା ଶାରୀରିକ ଓ ମାନସିକ ନିର୍ଯାତନା ପାଉଛନ୍ତି। ଏନେଇ ଗୀତା ସଦର ଥାନାରେ ଲିଖିତ ଅଭିଯୋଗ କରିଥିଲେ ହେଁ ପୋଲିସ ତାଙ୍କ କଥା ଶୁଣୁନଥିବା ସେ ଅଭିଯୋଗ ଆଣିଛନ୍ତି। ଶେଷରେ ନ୍ୟାୟ ପାଇଁ ସେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ 10 ଦିନ ଭିତରେ ନ୍ୟାୟ ନ ମିଳେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଦେବାକୁ ଚେତାବନୀ ଦେଇଛନ୍ତି। ଏନେଇ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କ ସହ ଯୋଗାଯୋଗ କରାଯାଇଥିଲେ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମୋର ଚୋରି ହେଇଥିଲା ବୋଲି ମୁଁ କେସ୍ ଦେଇଥିଲି ବୋଲି ଅଢେଇ ବର୍ଷ ହେଲାଣି ମୁଁ ଦଣ୍ଡ ପାଇଲିଣି। ଗାଁରୁ ବାସନ୍ଦ ହେଇକିରି ନିଆଁ ପାଣି ବନ୍ଦ, କଥାବାର୍ତ୍ତା ବନ୍ଦ। ଯିଏ କଥା ହେବ ନଣ୍ଡା ହେବ, ଅଭିଯୋଗ ଛୋଟ ପିଲା ହଉ କି ବଡ଼ ହଉ 5000 ଫାଇନ୍ ଦେବ ବୋଲି ଗାଁରେ ବାସନ୍ଦ କରିକିରି ତାଙ୍କୁ କୁହାଯାଇଛି। ମୁଁ ଚାହୁଁଛି ମୋର ଏଇ କଙ୍ଗାରୁ କୋର୍ଟ ଉଠାଯାଉ, ମୋତେ ନ୍ୟାୟ ଦିଆଯାଉ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.